ଯାଜପୁରରୁ ପୁଣି 7 ନୂଆ ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 71ରେ ପହଞ୍ଚିଛି। 7 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଦୁଇଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଗତକାଲି 31 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି 38 ଜଣ ସକ୍ରିୟ ଅଛନ୍ତି। ଆଜି ଚିହ୍ନଟ ହୋଇଥିବା 7 ଜଣଙ୍କ ମଧ୍ୟରୁ ବିଞ୍ଝାରପୁର ଏବଂ ବରୀ ବ୍ଲକରୁ 2 ଜଣ ଲେଖାଏଁ ଅଛନ୍ତି। ସେଭଳି ରସୁଲପୁର ବ୍ଲକରୁ 3 ଜଣ ଆକ୍ରାନ୍ତ ହୋଇଛନ୍ତି। କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ କୌଣସି ଦୋକାନ ବଜାର ଖୋଲିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଆମ କ୍ୱାରେଣ୍ଟାଇନରେ 2 ଜଣ କାଲକାଟା ମାଇଗ୍ରାଣ୍ଟ ଆଜି ପଜିଟିଭ୍ ହେଲେ ଡିକ୍ଲେୟାର ହୋଇଛନ୍ତି। ତ ସେଥିପାଇଁ ଆମେ ଆମ ଗ୍ରାମ ପଞ୍ଚାୟତଟିକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ର ଘୋଷଣା କରୁଅଛୁ। ସେମାନେ ତ ସିଧା ଆମେ ଘେନି ଆସିଥିଲୁ ଆମ କ୍ୱାରେଣ୍ଟାଇନ୍ କି, ତେଣୁ ସେମାନେ କୌଣସି କଣ୍ଟାଜିୟସରେ ନାହାନ୍ତି, କିଛି ସେମାନେ ସ୍ପର୍ଶ କାହା ସହିତ କରିନାହାନ୍ତି, କୌଣସି କଣ୍ଟାଜିୟସ୍ ହେଇନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଯାଜପୁରକୁ। ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ବର୍ତ୍ତମାନ ଦୁଇଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, କୁହନ୍ତୁ ସେଠାକାର ଚିତ୍ର କ'ଣ?
ନିଶ୍ଚିତ ଭାବରେ କହି ରଖିବି ପ୍ରକୃତି, ଯେଉଁପରି ଭାବରେ କହି ରଖିବି, ଆଜି ଯୋଉ 7 ଜଣ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଜିଲ୍ଲାର ମୋଟ
7 ଜଣ ଆକ୍ରାନ୍ତ ଅଛନ୍ତି, ସେମାନେ 3ଟି ବ୍ଲକର ଅଛନ୍ତି। ବର୍ତ୍ତମାନ 2 ଜଣ ଲେଖାଏଁ ଅଛନ୍ତି ଯାଜପୁର, ବିଞ୍ଝାରପୁର ଏବଂ ବରୀ ବ୍ଲକର ଏବଂ ରସୁଲପୁର ବ୍ଲକର 3 ଜଣ ଅଛନ୍ତି। ଏଇ ଆକ୍ରାନ୍ତ ଚିହ୍ନଟ କରିବା ପରେ ଯୋଉ ସ୍ଥାନୀୟ ସରପଞ୍ଚ ଅଛନ୍ତି ବରୀ ବ୍ଲକର ଚନ୍ଦନପୁର ଯୋଉ ପଞ୍ଚାୟତ ଅଛି ସେଥିର ସରପଞ୍ଚ ଏବଂ ବିଞ୍ଝାରପୁର ପଞ୍ଚାୟତର ଉଡ୍ରଙ୍ଗ, ବିଞ୍ଝାରପୁର ବ୍ଲକର ଉଡ୍ରଙ୍ଗ ପଞ୍ଚାୟତ ସେମାନଙ୍କର ଜିଲ୍ଲାପାଳଙ୍କ କ୍ଷମତାକୁ ବ୍ୟବହାର କରିଛନ୍ତି ଏବଂ ବିଞ୍ଝାରପୁରର ଉଡ୍ରଙ୍ଗ ପଞ୍ଚାୟତ ଯିଏ ଅଛନ୍ତି ସିଏ ବର୍ତ୍ତମାନ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି ତାଙ୍କ ପଞ୍ଚାୟତ ଏବଂ ବରୀ ବ୍ଲକର ଚନ୍ଦନପୁରର ଯିଏ ସରପଞ୍ଚ ଅଛନ୍ତି ସେ ତାଙ୍କ ପଞ୍ଚାୟତକୁ ବର୍ତ୍ତମାନ 24 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତାପରେ ଆଉ ଗୋଟେ କଥା କହି ରଖିବି, ଯେପରି ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ତା ଉପରେ ବର୍ତ୍ତମାନ ଗତକାଲି ଯେପରି ଭାବରେ 31 ଜଣ ସୁସ୍ଥ ହେଇକି ଫେରିଛନ୍ତି, ସେଥିମଧ୍ୟରୁ ଜିଲ୍ଲାବାସୀଙ୍କର ମନୋବଳ ମଧ୍ୟ ଆତ୍ମବିଶ୍ୱାସ ମଧ୍ୟ
ଦେବାଶିଷ, ଯେତିକି ନୂଆ ପ୍ରବାସୀ ଅଞ୍ଚଳକୁ ଆସୁଛନ୍ତି ସେତିକି ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଜି ପାଇଁ କୌଣସି ସୂଚନା ଆପଣଙ୍କ ପାଖରେ ରହୁଛି? ଯାଜପୁର ଜିଲ୍ଲାକୁ କେତେ ଜଣ ପ୍ରବାସୀ ଆସୁଛନ୍ତି?
ନିଶ୍ଚିତ ଭାବରେ କହି ରଖିବି, ରାଜ୍ୟ ବାହାରୁ ପାଖାପାଖି 1800ରୁ ଉର୍ଦ୍ଧ୍ୱ ଲୋକ ଆସିକି ଯାଜପୁର ଜିଲ୍ଲାରେ ବର୍ତ୍ତମାନ ପାଇଁ ପହଞ୍ଚି ସାରିଲେଣି। ସେମାନଙ୍କ ମଧ୍ୟ ପାଇଁ ମଧ୍ୟ ଟିଏମସି ମଧ୍ୟ ରେଡି ହେଇଗଲାଣି। ବର୍ତ୍ତମାନ ପାଖାପାଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି 37,000ରୁ ଉର୍ଦ୍ଧ୍ୱ ଲୋକ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇ ସାରିଲାଣି। ଏବଂ ଯେଉଁ ପରିବାରରେ ଦେଖିବାକୁ ଗଲେ ଆପଣ ରାଜପଥରେ 2ଟି ଚେକ୍ ପଏଣ୍ଟ କରାଯାଇଛି ଏବଂ ରେଳପଥରେ ଯେଉଁମାନେ ଆସିବେ ସେଥିପାଇଁ ଯାଜପୁର ରେଳ ଷ୍ଟେସନ ପାଖରେ ମଧ୍ୟ ଗୋଟିଏ ଚେକ୍ ପଏଣ୍ଟ କରାଯାଇଛି। ସେଠାରେ ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଅଧିକାରୀ ମାନେ ନିୟୋଜିତ ହୋଇ ରହିଛନ୍ତି। ସେଠି ଆସି ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହବ ଏବଂ ସାମ୍ପଲ କଲେକ୍ସନ କରାହବ, ନମୁନା ସଂଗ୍ରହ କଲା ପରେ
ଦେବାଶିଷ, ନୂଆ ସଂକ୍ରମିତ ହେବା ପରେ ଗୋଟିଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ଏବଂ ସଟ୍ଡାଉନ୍ ଘୋଷଣା କରିବା ଯେତିକି ଜରୁରୀ, ସେହି ଅଞ୍ଚଳକୁ ବିଶୋଧନୀକରଣ କରିବା ଏବଂ କଣ୍ଟ୍ରାକ୍ଟ ଟ୍ରେସିଂ କରିବା ଏବଂ ସର୍ଭିଲାନ୍ସ କରିବା ତାଠୁ ଅଧିକ ଆବଶ୍ୟକତା ରହୁଛି। କୁହନ୍ତୁ ବର୍ତ୍ତମାନ ସେଠି କଣ୍ଟ୍ରାକ୍ଟ ଟ୍ରେସିଂ କେମିତି ଚାଲିଛି ଏବଂ ବର୍ତ୍ତମାନ ସର୍ଭିଲାନ୍ସ କେମିତି ଚଲାଇଛନ୍ତି ସରକାରୀ ବାବୁମାନେ ବା ସରକାରୀ ଅଧିକାରୀମାନେ?
ନିଶ୍ଚିତ ଭାବରେ କହି ରଖିବି, ଗତକାଲି ଯେପରି ଭାବରେ ଦେଖିବାକୁ ଗଲେ ଗତକାଲି ପୌରାଞ୍ଚଳ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହେଲେ, ସେଥିପାଇଁ ପୌରାଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା ବର୍ତ୍ତମାନ କରାଯାଇଥିଲା ମଧ୍ୟ ଏବଂ ସେ ଅଞ୍ଚଳକୁ ମଧ୍ୟ ପୂର୍ଣ୍ଣ ଭାବରେ ବିଶୋଧନୀକରଣ କରାଯାଇଥିଲା। ଏଥିସହିତ ବାକି ସବୁ ଯୋଉ ଦେଖିବାକୁ ଗଲେ ସେମାନେ ଯୋଉମାନେ ଚିହ୍ନଟ ହୋଇଛନ୍ତି ସେମାନେ ସାଧାରଣତଃ ସରକାରୀ କ୍ୱାରେଣ୍ଟାଇନରୁ କିମ୍ବା ଟିଏମସିରୁ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଇ ଟିଏମସି ଏବଂ ସରକାରୀ କ୍ୱାରେଣ୍ଟାଇନ ସେଣ୍ଟରକୁ ମଧ୍ୟ 144 ଧାରା ଲାଗୁ କଟକଣା ଲାଗୁ କରାଯାଇଛନ୍ତି। କେହି ଲୋକ ପଶି ପାରିବେନି କିମ୍ବା କେହି ବାହାରି ପାରିବେନି। ଏଥି ମଧ୍ୟ ଦେଖିବାକୁ ଗଲେ ଗତକାଲି ଦେଖିବାକୁ ଗଲେ କେବଳ ଯାଜପୁର ପୌରାଞ୍ଚଳରେ ଗୋଟିଏ ଅଞ୍ଚଳକୁ ଯାହାକୁ କଣ୍ଟେନମେଣ୍ଟ ଅଞ୍ଚଳ ନୂଆ ଭାବରେ ଘୋଷଣା କରିଥିଲା। ବାକି ଯୋଉ ଆଜି ବି ଯୋଉ ଚିହ୍ନଟ ହେଲେ ଯାହା ସୂଚନା ଆମ ପାଖରେ ଅଛି ସେଥିମଧ୍ୟରୁ ସମସ୍ତେ ସରକାରୀ କ୍ୱାରେଣ୍ଟାଇନରେ ଥିଲେ। ସେଥିପାଇଁ ସେ ଯୋଉ ଯୋଉ ନୂତନ ଅଞ୍ଚଳରୁ ବା ନୂତନ ଟିଏମସିରୁ ସେମାନେ ଚିହ୍ନଟ ହେଇଛନ୍ତି ସେଇ ଟିଏମସିରୁ କେବଳ 144 ଧାରା ଲାଗୁ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ବିଲକୁଲ ଦେବାଶିଷ, ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ।